ଭାରତୀୟ ଷ୍ଟେଟ ବ୍ୟାଙ୍କ ଏବଂ ୱେ ଟୁ ୱାଇ ଏସ୍ଆର୍ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ବରୀ ଅଞ୍ଚଳର ଦୁଇ ଗୋଟି ବିଦ୍ୟାଳୟ ଓ ବରୀ ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଷ୍ଟେଟ ବ୍ୟାଙ୍କ ଯାଜପୁର ରୋଡ କାର୍ଯ୍ୟାଳୟର ମୁଖ୍ୟ ପରିଚାଳକ ଉମାକାନ୍ତ ପୂଜାରୀ ଓ କାଇପଡ଼ା ଶାଖାର ମୁଖ୍ୟ ପରିଚାଳକ ବିଭୁ କଲ୍ୟାଣ ସାହୁ, ବରୀ ଶାଖା ପରିଚାଳକ ରଘୁନାଥ ପଣ୍ଡା ଏବଂ ୱେ ଟୁ I SR ଫାଉଣ୍ଡେସନର ପ୍ରତିଷ୍ଠାତା ଧୀରେନ୍ଦ୍ର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବରୀ ବ୍ଲକ ଅନ୍ତର୍ଗତ ଶେରପୁର ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ସାମଲ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ନୃସିଂହ ଚରଣ ସ୍ୱାଇଁଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପରେ ପରେ ରାଜତୋଟା ସ୍ଥିତ ଉଷାରାଣୀ ବହୁମୁଖୀ ବାଳିକା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ଜେନା ଓ ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ସାମଲ, ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ଶେଷରେ ବରୀ ରାମଚନ୍ଦ୍ରପୁର ଥାନା ପରିସରରେ ଥାନା ଅଧିକାରୀ ମନୋଜ ସ୍ୱାଇଁ ଓ ଇନ୍ସପେକ୍ଟର ସୁଧାଂଶୁ ଶେଖର ରାଉତ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ଏ ଯୋଉ ବୃକ୍ଷରୋପଣ ପାଇଁ କାହିଁକି ଆକୃଷ୍ଟ ମନ?
ଆମର ଯେଉଁ ପରିମାଣରେ ଆମର ଯେଉଁ ଜଳବାୟୁ ପରିବର୍ତ୍ତନରେ ଆମର ଯେଉଁ ଆମେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ପର୍ଟିକୁଲାର ଓଡ଼ିଶା ଯେଉଁଟା 5 ବର୍ଷରେ ଗୋଟେ ବାତ୍ୟା ଆସୁଥିଲା, ବର୍ତ୍ତମାନ ବର୍ଷକୁ 5 ଥର ବାତ୍ୟା ଆସୁଛି। ଆମେ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ମାନବର ଗୋଟେ ଗୋଟେ କର୍ତ୍ତବ୍ୟ କେମିତି ପ୍ରତ୍ୟେକଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଗଛ ସହିତ ଯୋଡ଼ିବୁ। ସେଇ ଉଦ୍ଦେଶ୍ୟରେ ଆମେ ଯେଉଁ State Bank of India, India's largest public sector bank, ଯେଉଁଥିରେ ଆମର 50ରୁ ଉର୍ଦ୍ଧ୍ୱ କୋଟି ସିଟିଜେନ୍ସ ବ୍ୟାଙ୍କିଂ କରୁଛନ୍ତି, ଆମେ ତାଙ୍କୁ ଯଦି ଗୋଟେ ପ୍ରକୃତି ସହିତ ଯୋଡ଼ି ପାରିବା, ତାଙ୍କ କଷ୍ଟମରକୁ ଆଉ ବ୍ୟାଙ୍କରମାନଙ୍କୁ, ତାହେଲେ ଇଣ୍ଡିଆରେ ଗୋଟେ ଜଳବାୟୁ ଉପରେ ଗୋଟେ ବହୁତ ବଡ଼ ଚେଞ୍ଜ ଆଣିପାରିବା। ଆଉ ଆଜି ଆମେ ସବୁ ଯେଉଁ ଏକତ୍ରିତ ହୋଇଛନ୍ତି ବରୀ ରାମଚନ୍ଦ୍ରପୁର ଥାନାରେ, ଆମେ ପୋଲିସ ଷ୍ଟେସନରେ କିଛି କ୍ୟାମ୍ପସ୍ ନେଇକି ଆସୁଛୁ। ସେମାନେ ଲାଇଫଟାକୁ ତାଙ୍କୁ ଗୋଟେ କେମିତି ଗୋଟେ ଭଲ କ୍ୟାମ୍ପସ୍, ଗୋଟେ ଭଲ ପରିବେଶ ଦେବା। ଜୀବନ ଭିତରେ ସେମାନେ ବହୁତ ଗୋଟେ ନେଗେଟିଭିଟି ଭିତରେ ସେମାନେ ଲାଇଫଟା ଟୋଟାଲ ଯାଉଛି। They needs also certain kind of peace. ଆଉ ଗୋଟେ ମେନ୍ କଥା ହେଉଛି, ଆଗରୁ ଆମେ ପୋଲିସ କହିଲେ ଆମେ ଦଣ୍ଡା ଭାବୁଥିଲେ, କିନ୍ତୁ ଦଣ୍ଡା ବର୍ତ୍ତମାନ ଏମିତି ଯେ ଆମର ଗୋଟେ ଗଛଟେ ମିଳୁନି, ବାଉଁଶ ଗଛଟେ ମିଳୁନି, ସେମାନେ ବର୍ତ୍ତମାନ ପ୍ଲାଷ୍ଟିକ ଠେଙ୍ଗା ୟୁଜ୍ କରୁଛନ୍ତି। ଆମେ ପୋଲିସ କ୍ୟାମ୍ପସରେ ଯଦି ଅଧିକାରୁ ଅଧିକା ଯେଉଁ ଗଛ ଗୋଟେ ଆମର ଠେଙ୍ଗାଟେ ହୁଏ, ଆଉ ତାଙ୍କର ଲାଇଭଲିହୁଡ, ତାଙ୍କର ପ୍ରଫେସନ ସହିତ ଯେମିତି ଠେଙ୍ଗାଟା, ଆମ ଯେମିତି କମ୍ପ୍ୟୁଟର, ମୁଁ ଆଇଟିରେ ଅଛି, ମୋ ଲାପଟପ୍ ସହିତ ଯୋଡ଼ି ହେଇଛି, ତାଙ୍କର ସେ ସେମିତି ଠେଙ୍ଗା ସହିତ ଯୋଡ଼ି ହେଇକି ଅଛନ୍ତି। ଆଉ ଲୋକ ପୋଲିସଙ୍କୁ କହିଲେ ଠେଙ୍ଗା ସହିତ ବୁଝନ୍ତି। ଆମେ ଅଧିକରୁ ଅଧିକ କେମିତି ବାଉଁଶ ଗଛ ଲଗେଇବା ପୋଲିସମାନଙ୍କୁ ସହଯୋଗରେ, ଆମେ ଏଇ ଯଦି ଆମେ ଛୋଟିଆ ଛୋଟିଆ ପଦକ୍ଷେପ ନେବା ସାର୍, ଆମର ବହୁତ ବାଉଁଶ ଗଛ ଲାଗିପାରିବ। ଆଉ ଗୋଟେ ବାଉଁଶ ଗଛର ମ୍ୟାକ୍ସିମମ୍ କାର୍ବନକୁ ଆବଜର୍ଭ କରେ। ଏନଭାରମେଣ୍ଟାଲ ଯେଉଁ କ୍ଲାଇମେଟ୍ ଚେଞ୍ଜର ଯେଉଁ ଆମର ଯେଉଁ କାର୍ବନକୁ ଆବଜର୍ଭ କରିବାର ବାଉଁଶ ଗଛଟିର ବହୁତ ଇଏ ଅଛି, ବେନିଫିଟ୍ ଅଛି। ତେଣୁ ଆମେ ସମସ୍ତେ ଇଏ କରୁଛୁ ଆଉ ଷ୍ଟେଟ୍ ବ୍ୟାଙ୍କକୁ ଯୋଡ଼ିଛୁ ଆମର ଏଇ ବରୀ ରାମଚନ୍ଦ୍ରପୁର ଥାନା ସହିତ, କେମିତି ଆମେ ସମସ୍ତେ ମିଶି ଗୋଟେ ସୁନ୍ଦର ଭାରତ ଆଉ ଗୋଟେ ସୁନ୍ଦର ପୃଥିବୀ ଗଠନରେ ସାହାଯ୍ୟ କରିବା।
କଲ୍ୟାଣ ସାହୁ, ଶାଖା ପରିଚାଳକ, ଷ୍ଟେଟ ବ୍ୟାଙ୍କ of India, Kaipada branch. ଆଜି ବହୁତ ଖୁସିରେ ମୁଁ କହିପାରୁଛି, ମୋର regional office regional manager Purnendu ସାର୍ଙ୍କର ତତ୍ତ୍ୱାବଧାନରେ ଏବଂ ଆମର ଉମାକାନ୍ତ ପୂଜାରୀ ସାର୍, ଯେଉଁ ସେଲ୍ସ ଡେଭଲପମେଣ୍ଟ ଅଫିସର ଅଛନ୍ତି, ତାଙ୍କର ମୁଁ ଅଶେଷ ଧନ୍ୟବାଦ ଦେଉଛି, ଯାହାଙ୍କର ପ୍ରଚେଷ୍ଟାରେ ଆଉ ଯାହାଙ୍କର କୋଅପରେସନରେ, ଯାହାଙ୍କର ଗାଇଡ଼ାନ୍ସରେ ଆମର ଏଠି ସ୍କୁଲମାନଙ୍କରେ ବା କାଇପଡ଼ା ଶାଖା ତରଫରୁ ସ୍କୁଲମାନଙ୍କରେ ଯେଉଁ ଗଛର ଦିଆହେଲା, ଏଥିପାଇଁ ବହୁତ ମାନେ ଧନ୍ୟବାଦ ଦେଉଛି ଏବଂ ଭାବୁଛି ଏଇଟା ଭବିଷ୍ୟତରେ ବହୁତ ଭଲ ଆକାରରେ କାମ କରିବ, ଏନଭାରମେଣ୍ଟାଲ ସହିତ ସୁରକ୍ଷା ସହିତ ସେସବୁରେ ଭଲ କାମ କରିବ।
Pujari, Chief Manager, Sales and Business Development, Regional Office, ଯାଜପୁର।
ଏଇ ଯୋଉ ଗଛ ଲଗାଇବା ପ୍ରୋଗ୍ରାମ କେବେଠାରୁ ଆରମ୍ଭ ହେଲା?
ଏଇଟା ଆମେ ପ୍ରାୟ 6 ମାସ ତଳୁ ଷ୍ଟାର୍ଟ କଲୁଣି। ଆମର ବିଭିନ୍ନ ଶାଖାର ବିଭିନ୍ନ କ୍ୟାମ୍ପସରେ ଲାଗିଛି ଗଛ। ବିଭିନ୍ନ ସ୍କୁଲ, କଲେଜ, ଅଫିସ୍, କ୍ୟାମ୍ପସ୍ ଗୁଡ଼ାକରେ ବୃକ୍ଷରୋପଣ ଜାରି ରହିଛି। ଆମର ପ୍ରାୟ ଆମ ରିଜନରେ 200ରୁ 2000ରୁ ଉପରେ ଗଛ ଏପର୍ଯ୍ୟନ୍ତ ଲଗେଇ ସାରିଲୁଣି। ଆଗକୁ ମଧ୍ୟ ଆହୁରି ବିଭିନ୍ନ କ୍ୟାମ୍ପସରେ ଆହୁରି ବହୁତ ଗୁଡ଼ାଏ ଗଛ ଲଗେଇବୁ।
ଏଭଳି ମହତ କାମ କରିବା ପଛରେ ଉଦ୍ଦେଶ୍ୟ କ'ଣ?
ମେନ୍ ହେଲା ପରିବେଶ କିପରି ଭାବରେ ସନ୍ତୁଳିତ ହେଇକି ରହିପାରିବ ଆଉ ଆମର ଗ୍ରୀନ୍ ଏନଭାରମେଣ୍ଟ ଦରକାର। ବାୟୁମଣ୍ଡଳ ମାନେ ପରିଷ୍କାର ରହିବ ସବୁବେଳେ ଏବଂ ତା ଦ୍ୱାରା ଆମର ଗଛର ଛାୟା ବି ସମସ୍ତେ ପାଇପାରିବେ, ତା ସାଙ୍ଗେ ସାଙ୍ଗେ ପୁଷ୍ପ ଏବଂ ଫଳ ମଧ୍ୟ ପାଇପାରିବେ।
ଧନ୍ୟବାଦ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।